ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ବହୁତ ସାରା ଭାଇ ପିଏମ କିଷାନ ଯେତେବେଳେ ଭିଡ଼ିଓ କରିଥିଲି, ତା ଭିଡ଼ିଓର କମେଣ୍ଟରେ ଦେଇଥିଲେ, ଭାଇ, ଆମର ଲ୍ୟାଣ୍ଡ ସିଡ଼ିଂ କେମିତି କରାଯିବ? ତ ସେମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବି ଲ୍ୟାଣ୍ଡ ସିଡ଼ିଂ କେମିତି କରାଯିବ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ଆପଣମାନେ ସବୁ କିଛି ବୁଝିପାରିବେ। କାରଣ ଲ୍ୟାଣ୍ଡ ସିଡ଼ିଂ ପ୍ରୋସେସ୍ ଯଦି ଆପଣ ଜାଣିନାହାନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଜରୁରୀ ହେଉଛି। ଠିକ୍ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏଇ ପାଞ୍ଚଟି ଜିନିଷ ହେଲେ ପିଏମ କିଷାନରେ ଟଙ୍କା ମିଳିବ ନାହିଁ, ଯାହାକି ଆମର 20ତମ କିସ୍ତି ଆସିବାକୁ ଯାଉଛି। ଦେଖନ୍ତୁ, ଗୋଟେ ହେଲା eKYC, ଆଉ ଗୋଟେ ହେଲା ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଆଉ ଗୋଟେ ହେଲା DBT, ଲ୍ୟାଣ୍ଡ ସିଡ଼ିଂ, ତାର ହେଲା ଫାର୍ମର ରେଜିଷ୍ଟ୍ରି। ପ୍ରାୟତଃ ଆପଣମାନେ ଫାର୍ମର ରେଜିଷ୍ଟ୍ରି କରିସାରିଥିବେ, DBT କରିସାରିଥିବେ, eKYC କରିସାରିଥିବେ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କରିସାରିଥିବେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ରହିଲା, ବହୁତ ସାରା ଭାଇ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି। ତ ଲ୍ୟାଣ୍ଡ ସିଡ଼ିଂ କେମିତି କରାଯିବ, ତ ଏଇ ଭିଡ଼ିଓରେ ଆମେ ପୁରା ଡିସ୍କସନ୍ କରିବୁ। ସେଥିପାଇଁ ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବେ ଆମେ ଜାଣିନେବା ଲ୍ୟାଣ୍ଡ ସିଡ଼ିଂଟା କେମିତି କରାଯିବ। ତ ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ବ୍ରାଉଜର ଓପନ୍ କରିନେବା। ଦେଖନ୍ତୁ, ମୁଁ ସର୍ଚ୍ଚ ବାରରେ ଆସିଗଲି। ତ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ PG portal. ତ ସିମ୍ପଲି PG portal type କରିନିଅନ୍ତୁ। ଦେଖନ୍ତୁ, PG portal type କରିନେଲି। ତାର ଫାଷ୍ଟ ଗୋଟେ ଲିଙ୍କ୍ ଆସିଲା, pgportal.gov.in, ତାର ଅଫିସିଆଲ ସାଇଟ୍ଟା। ତ ସିମ୍ପଲି ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, PG ପୋର୍ଟାଲର ଅଫିସିଆଲ ସାଇଟ୍ ମୁଁ ଆସିଗଲି। ତାର ଅଫିସିଆଲ ପୋର୍ଟାଲ ଦେଖନ୍ତୁ କ'ଣ ଅଛି, pgportal.gov.in। ଦେଖନ୍ତୁ, PG portal official ସାଇଟ୍ରେ ଆସିଗଲି। ତ ପ୍ରଥମେ ଆପଣ ଜାଣିଥିବେ, ଯେଉଁ ୱେବସାଇଟ୍କୁ ଯାଉଛନ୍ତି, ଯଦି ଆପଣ ସେଠି ରେଜିଷ୍ଟର କରିନାହାନ୍ତି, ତ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଠିକ୍ ଅଛି। ତ ପ୍ରଥମେ ଆମେ ଏଇ ପୋର୍ଟାଲରେ ରେଜିଷ୍ଟର କରିବା, ତାପରେ ଲଗ୍ଇନ୍ କରିବା, ତାପରେ ଆମର ଲଜ୍ ଗ୍ରାଇଭାନ୍ସକୁ ଲଜ୍ କରିବା, ଡକୁମେଣ୍ଟ ସବମିଟ୍ କରିବା, ପେମେଣ୍ଟ କରିବା, ତାପରେ ଆମର ହେଇଯିବ। ଠିକ୍ ଅଛି। ସ୍କ୍ରୋଲ୍ ଡାଉନ୍ କରିବେ, ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ରେଜିଷ୍ଟର କିମ୍ବା ଲଗ୍ଇନ୍, ଏଠି ଆପଣ ଗୋଟେ ଅପସନ୍ ଦେଖିପାରୁଥିବେ। ସିମ୍ପଲି ଏଠିକି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିନେବି। ଆପଣଙ୍କର ୟୁଜର ଲଗ୍ଇନ୍ ଆସିଗଲା ଏଇଭଳି। ତ ଏଇଠି ଆପଣମାନେ ଦେଖିପାରୁଥିବେ, "Click here to sign up"। ତ ସିମ୍ପଲି ତାପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ସାମ୍ନାରେ ସାଇନ୍ ଅପ୍ ଫର୍ମଟା ଆସିଗଲା। ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଲାଲ ଷ୍ଟାର, ତ ସେଠି ଆପଣଙ୍କର ମ୍ୟାଣ୍ଡେଟରୀ ରହୁଛି, ସେସବୁ ଆପଣଙ୍କୁ ଭରିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କ ନେମ୍ ଲେଖିବାକୁ ପଡ଼ିବ, ତାପରେ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଆଡ୍ରେସ୍ ଦେବେ, ସବ୍ ଲୋକାଲିଟି, ଲୋକାଲିଟି, ତାପରେ ଆପଣଙ୍କର କଣ୍ଟ୍ରି ଇଣ୍ଡିଆ ଅଛି, ତ ଇଣ୍ଡିଆ ରଖିବାକୁ ଦେବେ। ତାପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ପିନ୍କୋଡ଼୍ ଲେଖିବେ, ମୋବାଇଲ ନମ୍ବରଟିକୁ ଲେଖିବେ, ତାପରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେବେ, ତାପରେ ଆପଣଙ୍କର ସିକ୍ୟୁରିଟି କୋଡ଼୍ ଜାଗାରେ କ୍ୟାପଚା କୋଡ଼୍କୁ ଭରି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଜିମେଲ୍ ID ଗୋଟେ ଆପଣଙ୍କର ରେଜିଷ୍ଟର କରିବା ପାଇଁ ଗୋଟେ ଲିଙ୍କ୍ ଆସିବ। ତାପରେ ଯାଇ ଆପଣ ରେଜିଷ୍ଟର କରିପାରିବେ। ସେଥିପାଇଁ ପ୍ରଥମେ ସବମିଟ୍ କରିବାକୁ ପଡ଼ିବ ଏସବୁ ଭରିକି। ଠିକ୍ ଅଛି। ଦେଖନ୍ତୁ, ସବମିଟ୍ କଲାବେଳେ ଆପଣ ଯେଉଁ ଜିମେଲ୍ ID ଦେଇଥିବେ, ସେଠି ଆପଣଙ୍କର ଭେରିଫିକେସନ୍ ପାଇଁ ଅର୍ଥାତ୍ ଗୋଟେ ଲିଙ୍କ୍ ଆସିବ। ସେଠି ଆପଣଙ୍କୁ କ୍ଲିକ୍ କରି ରେଜିଷ୍ଟର କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ମୋର ଇମେଲ୍ ଆସିଗଲା, ରେଜିଷ୍ଟର ଲିଙ୍କ୍ ଆସିଗଲା। ସେଠି ମୁଁ ଲିଙ୍କ୍ରେ କ୍ଲିକ୍ କରି ରେଜିଷ୍ଟର କରିବି। ଠିକ୍ ଅଛି। ଆପଣଙ୍କୁ ବି ଦେଖେଇବି। ଠିକ୍ ଅଛି। ତ ଆପଣଙ୍କର ଜିମେଲ୍ ID ଖୋଲିବାକୁ ପଡ଼ିବ। ଯେଉଁ ଜିମେଲ୍ଟି ଆପଣ ଦେଇଛନ୍ତି, ସେଠି ଆପଣଙ୍କର ଗୋଟେ ରେଜିଷ୍ଟର ବା ଭେରିଫିକେସନ୍ ଲିଙ୍କ୍ ଆସିବ। ସେଠି ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋ ସାମ୍ନାରେ ବା ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଲିଙ୍କ୍ଟା ଆସିଗଲା। ତ ଲିଙ୍କ୍ରେ କ୍ଲିକ୍ କରି ରେଜିଷ୍ଟର କରିବାକୁ ପଡ଼ିବ। ସିମ୍ପଲି ମୁଁ ଲିଙ୍କ୍ରେ କ୍ଲିକ୍ କରିନେଲି। ଦେଖନ୍ତୁ, PG ପୋର୍ଟାଲର ଏଇଭଳି ଆପଣଙ୍କ ସାମ୍ନାରେ ଆସିଗଲା। ତ ଆପଣଙ୍କର ଦେଖିପାରୁଥିବେ ସାମ୍ନାରେ ନେମ୍, ମୋବାଇଲ ନମ୍ବର ଆପଣଙ୍କର ଆସିଯିବ। ତ ଗେଟ୍ OTPରେ କ୍ଲିକ୍ କରି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଠି ଆପଣଙ୍କ OTPଟି ଆଣିପାରିବେ। ତ ସିମ୍ପଲି ଗେଟ୍ OTPରେ କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, OTP ଆସିବ ସେଇ ନମ୍ବରକୁ ଆପଣ ଯେଉଁ ବର୍ତ୍ତମାନ ରେଜିଷ୍ଟର କଲେ। ତ ଓକେ ମାରନ୍ତୁ। ଯଦି ଆପଣଙ୍କୁ ସେଇ ନମ୍ବରରେ OTP ନ ଆସିଲା, ତ ରିସେଣ୍ଡ OTPରେ ଟ୍ୟାପ୍ କରି ଆଉ ଥରେ OTPଟିକୁ ମଗାଇ ପାରିବେ। ଦେଖନ୍ତୁ, ମୋ ସାମ୍ନାରେ OTPଟି ଆସିଗଲା। ତ OTPଟି ଏଠି ମୁଁ ଟାଇପ୍ କରିନେବି। OTP type କରିସାରିଲା ପରେ ସିମ୍ପଲି ଆପଣଙ୍କର କ୍ୟାପଚା କୋଡ଼୍, ସିକ୍ୟୁରିଟି କୋଡ଼୍ ଜାଗାରେ ଟାଇପ୍ କରିନେବେ। ସିକ୍ୟୁରିଟି କୋଡ଼୍ ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣ ସବମିଟ୍ କରିନେବେ। ଦେଖନ୍ତୁ, ସବମିଟ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଗଲା। ତ ଏଠି ଆପଣ ଦେଖନ୍ତୁ, କ୍ରିଏଟ୍ ୟୁଜର ନେମ୍। ଆପଣଙ୍କୁ ଗୋଟେ ୟୁଜର ନେମ୍ କ୍ରିଏଟ୍ କରିବାକୁ ପଡ଼ିବ। ୟୁଜର ନେମ୍ ଏମିତି ରଖିବାକୁ ପଡ଼ିବ, ଆପଣଙ୍କ ନାଁ ରହିବ, ତା ସହିତ କିଛି ନମ୍ବର ରହିବ। କିଛି ଆପଣ ସ୍ପେଶାଲ ଲେଟର ଏଠି ଲଗାଇ ପାରିବେ ନାହିଁ। ତ ଆପଣଙ୍କୁ ପାସୱାର୍ଡ଼ ଏଟା ଲଗାଇ ପାରିବେ। ତ ସିମ୍ପଲି ଆମେ user name, password, confirm password କରିନେବା, ତାପରେ ଆମେ ରେଜିଷ୍ଟର କରିବା। ଠିକ୍ ଅଛି। ତ user name, confirm password, password type କଲା ପରେ ଆପଣଙ୍କୁ କ୍ୟାପଚା କୋଡ଼୍ଟି ଟାଇପ୍ କରିବାକୁ ପଡ଼ିବ। କ୍ୟାପଚା କୋଡ଼୍ଟି ଟାଇପ୍ କରିସାରିଲା ପରେ ସିମ୍ପଲି ସବମିଟ୍ କରିନେବେ। PG ପୋର୍ଟାଲରେ user name, password, re-enter password ଦେଇସାରିଲା ପରେ, କ୍ୟାପଚା କୋଡ଼୍ ଭରି ସାରିଲା ପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲାବେଳେ ଆପଣଙ୍କ ରେଜିଷ୍ଟର ହେଇଯିବ। ତ ମୋର ରେଜିଷ୍ଟର ହେଇସାରିଛି। ବର୍ତ୍ତମାନ ଆମେ ଲଗ୍ଇନ୍ କରି ଲ୍ୟାଣ୍ଡ ସିଡ଼ିଂ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ ଆଉ ଥରେ ପେଜ୍କୁ ଆସିବାକୁ ପଡ଼ିବ, ପିଜି ପୋର୍ଟାଲର ଅଫିସିଆଲ ପେଜ୍କୁ। ସେଠି ପୁଣି ଆପଣଙ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରି ପୁଣି ସେ ରେଜିଷ୍ଟର ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସିମ୍ପଲି ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯିବ। ତ ଏଠି ଦେଖନ୍ତୁ, ସିଲେକ୍ଟ ପ୍ରିଫର ଲାଙ୍ଗୁଏଜ୍, ତ ଆପଣଙ୍କୁ ଇଂଲିଶ ରଖିବାକୁ ପଡ଼ିବ। ତାପରେ ଆପଣଙ୍କର mobile number, email ID, user name, ତ ଆପଣଙ୍କୁ ତିନିଟା ଭିତରୁ ଗୋଟେ ଦେବାକୁ ପଡ଼ିବ। ସିମ୍ପଲି ଆପଣ ଏଠି ଯେକୌଣସି ଦେଇପାରିବେ। ମୋର ସେଭ୍ ଥିଲା, ସେଥିପାଇଁ ମୁଁ କଣ୍ଟିନ୍ୟୁ କରିନେଲି। ଆପଣଙ୍କୁ ସେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେବାକୁ ପଡ଼ିବ। ସିକ୍ୟୁରିଟି କୋଡ଼୍, ଅର୍ଥାତ୍ ଏଇଟା ଆପଣଙ୍କର ଦେଖିକି ଆପଣଙ୍କର କ୍ୟାପଚା କୋଡ଼ଟିକୁ ଟାଇପ୍ କରିବାକୁ ପଡ଼ିବ। ସିକ୍ୟୁରିଟି କୋଡ଼୍ ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣଙ୍କୁ ଲଗ୍ଇନ୍ କରିନେବାକୁ ପଡ଼ିବ। ଦେଖନ୍ତୁ, ପିଜି ପୋର୍ଟାଲରେ ଲଗ୍ଇନ୍ ହେଇଗଲି। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ grievance dashboard, appeal dashboard, lodge public grievance, lodge pension grievance, account activity, edit profile, change password, ତ ବହୁତ ସାରା ଅପସନ୍ ଦେଖିପାରୁଥିବେ, ସାଇନ୍ ଆଉଟ୍। ତ ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଆପଣଙ୍କୁ ଗୋଟେ ଗ୍ରାଇଭାନ୍ସ ଏଠି ଦେବାକୁ ପଡ଼ିବ, ଲଜ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଲଜ୍ ପବ୍ଲିକ୍ ଗ୍ରାଇଭାନ୍ସ, ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। ଆପଣଙ୍କର କେଉଁ ସବଜେକ୍ଟରେ ଏଠି ଗ୍ରାଇଭାନ୍ସ ନ ନିଆଯିବ, ସେଟା ଆପଣଙ୍କର ଲେଖା ହେଇଛି। ତ ସିମ୍ପଲି ଆପଣ ସେଟା କିଛି କରିବେନି। ଏଠି ଆପଣ ଏଗ୍ରି ଉପରେ କ୍ଲିକ୍ କରିବେ, ତାପରେ ସବମିଟ୍ ଉପରେ ଟ୍ୟାପ୍ କରିବେ। ସବମିଟ୍ ଉପରେ ଟ୍ୟାପ୍ କଲାବେଳେ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, "Please select ministry, department, state government." ଆପଣଙ୍କୁ ଡିପାର୍ଟମେଣ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ ମୋର୍, ତ ସିମ୍ପଲି ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଏଗ୍ରିକଲଚର ଆଣ୍ଡ ଫାର୍ମର ୱେଲଫେୟାର, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲାବେଳେ ଏଇଭଳି ପେଜ୍ ଆପଣଙ୍କ ସାମ୍ନାରେ ଆସିଗଲା। ତାପରେ ଦେଖନ୍ତୁ, ସିଲେକ୍ଟ ମେନ୍ କ୍ୟାଟେଗୋରୀ, ତ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଦେଖାଉଛି, ତ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂରେ କ'ଣ ସେ ପ୍ରୋବ୍ଲେମ୍, ତ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଖୋଜି ନେଉଛି ବର୍ତ୍ତମାନ। ଦେଖନ୍ତୁ, ପିଏମ କିଷାନ ରିଲେଟେଡ୍ ଇସ୍ୟୁ ଆପଣଙ୍କର ରହୁଛି, ଅଦର ସ୍କିମ୍, ତ ଆପଣଙ୍କୁ ପିଏମ କିଷାନ ରିଲେଟେଡ୍ ଇସ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସିଲେକ୍ଟ ନେକ୍ସଟ ଲେବୁଲ୍ କ୍ୟାଟେଗୋରୀ, ତାପରେ ନେକ୍ସଟ ଲେବୁଲ୍ କ୍ୟାଟେଗୋରୀକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ ମେନ୍ କ୍ୟାଟେଗୋରୀ ଆପଣଙ୍କୁ ପିଏମ କିଷାନ ରିଲେଟେଡ୍ ଇସ୍ୟୁ ରଖିବାକୁ ପଡ଼ିବ। ତାପରେ ଆପଣଙ୍କର ସିଲେକ୍ଟ ନେକ୍ସଟ ଲେବୁଲ୍ କ୍ୟାଟେଗୋରୀ, ଆପଣଙ୍କର ଇନ୍ ଏଲିଜିବୁଲ୍ ବେନିଫିସିଆରୀ ଗେଟିଂ ବେନିଫିଟ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଆପଣଙ୍କର 2000 କ୍ୟାରେକ୍ଟର ମ୍ୟାକ୍ସିମମ୍ କରିପାରିବେ। ତ ଏଠି ଆପଣଙ୍କର ଗ୍ରାଇଭାନ୍ସ ଦେବାକୁ ପଡ଼ିବ। ଏଠି ଆପଣ ଇଂଲିଶ କିମ୍ବା ହିନ୍ଦୀରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ସେଟା ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଟାଚ୍ ସପୋର୍ଟିଂ ଡକୁମେଣ୍ଟ, ତ ଡକୁମେଣ୍ଟ ଏଠି ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଡକୁମେଣ୍ଟ ଆଟାଚ୍ କରିବା ପାଇଁ ହେଲେ ଆପଣଙ୍କୁ 4 MB ଭିତରେ ଆପଣଙ୍କୁ ଗୋଟେ PDF କରିବାକୁ ପଡ଼ିବ। PDFରେ ଆପଣଙ୍କର ଯେଉଁ ସ୍କ୍ରିନସଟ୍ ମାରିଥିବେ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇନାହିଁ, ତ ସେଟା ଆପଣଙ୍କ ଦେବେ। ତା ସହିତ ଆପଣଙ୍କର ଜମି ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ଦେଇ ଗୋଟେ PDF କରିନେବେ। PDF ଗୁଡ଼ା କରିସାରିଲା ପରେ ଏଠି ଆପଣଙ୍କ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେଠି ଆପଣଙ୍କୁ ସିଲେକ୍ଟ କରିନେବାକୁ ପଡ଼ିବ, ଠିକ୍ ଅଛି। ଏଠି ମୁଁ କିଛି ଆପଣଙ୍କର ଟାଇପ୍ କରିନେଉଛି। ତ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ଇଂଲିଶରେ କିମ୍ବା ହିନ୍ଦୀରେ, ଆଉ ଅଲଗା ଓଡ଼ିଆରେ ଆପଣ କରିବେ ନାହିଁ। ତାପରେ ମୁଁ ଚୁଜ୍ ଫାଇଲ୍ କରି ସେଇ ଯେଉଁ PDF ଫାଇଲ୍ଟାକୁ ଦେବାକୁ ପଡ଼ିବ। ତ ଆପଣଙ୍କୁ ଏଠି ଆଟାଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ନେକ୍ସଟ ଉପରେ ଟ୍ୟାପ୍ କଲେ ଆପଣଙ୍କର ଗୋଟେ ଫର୍ମ ଆସିଯିବ। ସେଠି ଆପଣଙ୍କର ଫାଷ୍ଟରେ ଦେଖେଇବ କି କରୋନା ଭାଇରସ୍ କଥା ଗୋଟେ ଦେଖେଇବ, ତ ସେଠି ଆପଣଙ୍କୁ ନୋ ମାରିବେ। ତାପରେ ଆପଣଙ୍କୁ କିଛି ପର୍ସନାଲ ଡିଟେଲ୍ସ ଭରିବାକୁ ପଡ଼ିବ, ଆଡ୍ରେସ୍ ଭରିବାକୁ ପଡ଼ିବ। ତାପରେ ତଳକୁ ଆପଣଙ୍କର ଦେଖିଥିବେ ମେକ୍ ପେମେଣ୍ଟ ଗୋଟେ ଆସିବ। ତ ମେକ୍ ପେମେଣ୍ଟ ଆପଣ କ୍ଲିକ୍ କରି ପଇସା ଦେବାକୁ ପଡ଼ିବ, କିଛି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଦେଲା ପରେ ଆପଣଙ୍କର କହିବାକୁ ଗଲେ ଗ୍ରାଇଭାନ୍ସଟି ସବମିଟ୍ ହେଇଯିବ। ତ ଆପଣଙ୍କର ଗ୍ରାଇଭାନ୍ସଟି ସବମିଟ୍ ହେଲା ପରେ ଆପଣ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଆସିବ, ସେଟାକୁ ଆପଣ ସ୍କ୍ରିନସଟ୍ କିମ୍ବା କପି କରି ରଖିନେବେ। ତ ନେକ୍ସଟ ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରିବେ, ସେଇ ନମ୍ବରକୁ ପକାଇ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ପ୍ରୋସେସକୁ କମ୍ପ୍ଲିଟ୍ କରିପାରିବେ, ଠିକ୍ ଅଛି। ତ ଏହା ଥିଲା ପିଏମ କିଷାନରେ ଲ୍ୟାଣ୍ଡ ସିଡ଼ିଂ କେମିତି କରିବେ ତାର ପ୍ରୋସେସ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.